ଆମ କାଗଜ ଆମ ସାପ୍ତାହିକୀ ଇପିଏ ୱିକଲି ଏ ସପ୍ତାହର ଖବର। ରାଜ୍ୟର ଏକମାତ୍ର ଫଟୋ ସମ୍ବାଦ ଓ ଫଟୋ ଫିଚରର ସଂସ୍ଥା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ପ୍ରକାଶ ପାଉଛି ସର୍ବାଧିକ ପ୍ରସାରିତ ସାପ୍ତାହିକୀ ଇପିଏ ୱିକଲି। 25 ବର୍ଷର ସପ୍ତମ ସଂଖ୍ୟା ପ୍ରକାଶିତ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରମୁଖ ଖବର ଓ ଫଟୋଚିତ୍ର ସ୍ଥାନ ପାଇଛି। ଚଳିତ ସଂଖ୍ୟାର ସମୀକ୍ଷା ପଢୁଛନ୍ତି ସୁମିତ୍ରା ପ୍ରଧାନ। ଏଥର ସମ୍ପାଦକୀୟରେ ଅଛି ବ୍ୟବସ୍ଥାରେ ପରିବର୍ତ୍ତନ କେବେ ଶୀର୍ଷକ ସାମ୍ପ୍ରତିକ ସ୍ଥିତିକୁ ନେଇ ଆଲେଖ୍ୟ। ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ଏକ ପୋଷ୍ଟକୁ ନେଇ ରହିଛି ଏହି ଲେଖା। ସରକାରଙ୍କ ଚୁକ୍ତି, ମଦ ପିଇ ଗାଡ଼ି ଚଳାନ୍ତୁ ନାହିଁ। ଫେସବୁକ୍ରେ ପୋଷ୍ଟ କରିଥିବା ବ୍ୟକ୍ତି ଲେଖିଛନ୍ତି, ଏହା ଯଦି ସରକାରଙ୍କ କହିବା କଥା, ତେବେ ଲୋକଙ୍କ ଯୁକ୍ତି ହେଉଛି ସରକାର ମଦ ବିକି ରାଜ୍ୟ ଚଳାନ୍ତୁ ନାହିଁ। ଏହି ତଥ୍ୟ ଆଧାରରେ ସମ୍ପାଦକ ଅଞ୍ଜଳି ମିଶ୍ର ଲେଖିଛନ୍ତି, ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଆବଶ୍ୟକ। ସରକାର ଚାହିଁଲେ ଓଡ଼ିଶାକୁ ନିଶାମୁକ୍ତି ରାଜ୍ୟରେ ପରିଣତ କରିପାରିବେ। ଏହାଦ୍ୱାରା ଆକାଶ ଛିଣ୍ଡି ପଡ଼ିବ ନାହିଁ। ନିୟମିତ ସ୍ତମ୍ଭ ପଶ୍ଚାତାପ, ରାଶିଫଳ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ଆଦି ସ୍ଥାନ ପାଇଛି ଏହି ସଂଖ୍ୟାରେ। ଭୁବନେଶ୍ୱରରେ ପିଲାଙ୍କ ସଂଖ୍ୟା ହ୍ରାସ ଯୋଗୁଁ ଗୋଟିଏ ସରକାରୀ ହାଇସ୍କୁଲ ବନ୍ଦ ହୋଇଛି। ଚିନ୍ତାମଣିଶ୍ୱରରେ ଥିବା ହାଇସ୍କୁଲକୁ 5ଟି ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରାଯାଇଛି। କିଛି ବର୍ଷ ହେଲା କାମ ଚାଲିଥିଲେ ବି ଅବସ୍ଥା ଅପରିବର୍ତ୍ତିତ। ଗେଟ୍କୁ ଲାଗି ରହିଛି ପରିତ୍ୟକ୍ତ ଶୌଚାଳୟ ଓ ଡ୍ରେନ୍। ବିଦ୍ୟାଳୟ ପରିସରରେ ଶୌଚାଳୟରୁ ନିର୍ଗତ ପାଣି ପ୍ଲାବିତ ହେଉଛି। ଏଥିପ୍ରତି କାହାର ଧ୍ୟାନ ନାହିଁ। ଏ ସଂକ୍ରାନ୍ତ ଫଟୋଚିତ୍ର ସ୍ଥାନିତ ହୋଇଛି ସମ୍ପାଦକୀୟ ପୃଷ୍ଠାରେ। ବିରଞ୍ଚି ନାରାୟଣ ପତ୍ରୀଙ୍କ ଏସିଏଫ୍ଙ୍କ ମୃତ୍ୟୁ ମାମଲା, ପତ୍ନୀ, ଡିଏଫ୍ଓ ଏବଂ ରୋଷେୟାଙ୍କୁ ନୋଟିସ୍। ଦିଲୀପ କୁମାର ଶତପଥୀଙ୍କ ପାରଳାଖେମୁଣ୍ଡି ନମୁନଗୁଡ଼ା ରାସ୍ତା ପୂର୍ତ୍ତ ବିଭାଗ କାର୍ଯ୍ୟଦକ୍ଷତାର ଉଦାହରଣ। ବିଦ୍ୟାଧର ସାହୁଙ୍କ ପରକୀୟା ପ୍ରୀତି ସନ୍ଦେହରେ ପତ୍ନୀହନ୍ତା ସ୍ୱାମୀକୁ ଆଜୀବନ କାରାଦଣ୍ଡ ଓ ବୀରୁ ସାହୁଙ୍କ ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବ ଖବର ସ୍ଥାନ ପାଇଛି ଚଳିତ ସଂଖ୍ୟାରେ। ଜନମତ ସ୍ତମ୍ଭରେ ରହିଛି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣାକୁ 6 ମାସ ବିତିଲାଣି, ଏବେ ବି ଠିକାରେ ଅଛନ୍ତି କନିଷ୍ଠ ଶିକ୍ଷକ ଏବଂ ଗ୍ୟାସ୍ ବିତରଣ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଦେଉ ଗେଲ୍ ଇଣ୍ଡିଆ। ଅନ୍ୟ ଖବର ମଧ୍ୟରେ ନରସିଂହ ଡାକୁଆଙ୍କ ମା ଲୋ ବୁଢ଼ୀ ଠାକୁରାଣୀ ଉନ୍ମୋଚିତ, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଜଳୁନି କି ମରାମତି ହେଉନି, ଗଗନ ଶର୍ମାଙ୍କ ପରଶୁରାମ ଜୟନ୍ତୀରେ ଶୋଭାଯାତ୍ରା, ଉଗ୍ରସେନ କର୍ମୀଙ୍କ ଜଡ଼ାପାଳକୁ ରାସ୍ତା ଓ ପୋଲ ନିର୍ମାଣ କରାଯାଉ ପ୍ରଭୃତି ରହିଛି। ଏହା ବ୍ୟତୀତ ଅକ୍ଷୟ ତୃତୀୟା ପରମ୍ପରା ଉପରେ ଲେଖା ଓ ଫଟୋଚିତ୍ରକୁ ନେଇ ଗୋଟିଏ ପୃଷ୍ଠାର ଖବର ପ୍ରକାଶ ପାଇଛି। ଡାକ୍ତର ଡାଏରୀରେ ହଜମ ସମସ୍ୟା ଉପରେ ଡାକ୍ତର ଅନୁରାଗ ମିଶ୍ରଙ୍କ ତଥ୍ୟ ଓ ପରାମର୍ଶ ସ୍ଥାନ ପାଇଛି। କାଶର ଉପଚାର ପାଇଁ ଘରୋଇ ଟିପ୍ସ ସଂକ୍ରାନ୍ତ ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଇଛି। ଶେଷ ପୃଷ୍ଠାରେ ଅଛି ବାସୁମତୀ ଚାଉଳ, ଡ୍ରାଗନ ଓ ଷ୍ଟ୍ରବେରୀ ଚାଷ ପରେ ଏବେ ସେଓ ଚାଷ କଳାହାଣ୍ଡି ଜିଲ୍ଲାର ଚାଷୀଙ୍କୁ ବେଶ୍ ଉତ୍ସାହିତ କରିଛି। ଏହା ଉପରେ ବିଦ୍ୟାଧର ସାହୁଙ୍କ ସ୍ୱତନ୍ତ୍ର ରିପୋର୍ଟ ସ୍ଥାନ ପାଇଛି। ଯୁବ ଚାଷୀ କାଲେଶ୍ୱର କିଭଳି 40ରୁ 45 ସେଲସିୟସ୍ ତାପମାତ୍ରା ଭିତରେ ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ ସେଓ ଚାଷ କରି ସଫଳ ହୋଇଛନ୍ତି, ତା'ର ବିସ୍ତୃତ ତଥ୍ୟ ଓ ଫଟୋ ରହିଛି। ସେହିପରି ଆଉ 10 ବର୍ଷ ପାଇଁ ରାଜ୍ୟ ସରକାର ଭାରତୀୟ ପୁରୁଷ ଓ ମହିଳା ହକିର ପ୍ରଯୋଜକ ରହିବେ ବୋଲି ନେଇଥିବା ନିଷ୍ପତ୍ତି ଏ ସଂଖ୍ୟାରେ ରହିଛି। ବିଜୁ ଜନତା ଦଳର ନବନିର୍ମିତ କାର୍ଯ୍ୟାଳୟ ଶଙ୍ଖ ଭବନ କାର୍ଯ୍ୟକ୍ଷମ ହୋଇଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ସେଠାରେ ପହଞ୍ଚିବା ସୁଯୋଗ ମିଳିନଥିଲା। ତେବେ ଏହି ଖବର ପ୍ରକାଶ କରିବାରେ କୌଣସି ପାତର ଅନ୍ତର ନକରି କର୍ତ୍ତବ୍ୟ ସମ୍ପାଦନ ପୂର୍ବକ ଦଳ ପକ୍ଷରୁ ପଠାଯାଇଥିବା ରିପୋର୍ଟ ଓ ଫଟୋ ଏହି ସଂଖ୍ୟାରେ ସ୍ଥାନିତ କରିଛୁ। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି ଇପିଏ ୱିକଲି ଓ ପୋର୍ଟାଲ ପାଇଁ ବିଭିନ୍ନ ଜିଲ୍ଲା, ସବ୍ ଡିଭିଜନ ଓ ବ୍ଲକ ସ୍ତରରେ ଅଭିଜ୍ଞ ପ୍ରତିନିଧି ଆବଶ୍ୟକ କରୁଛୁ। ମେ ମାସ ଶେଷ ସପ୍ତାହ ସୁଦ୍ଧା ଏଥିପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ଏ ସଂକ୍ରାନ୍ତ ବିଜ୍ଞାପନ ପ୍ରକାଶ ପାଇଛି ଚଳିତ ସଂଖ୍ୟାରେ। ଏ ସଂଖ୍ୟାର ସମୀକ୍ଷା ଶେଷ ହୋଇଛି। ପୁଣି ଆପଣମାନଙ୍କୁ ଭେଟିବୁ ଆସନ୍ତା ସଂଖ୍ୟାରେ। ସମ୍ପାଦକ ଅଞ୍ଜଳି ମିଶ୍ର, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ।
ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।